ହ୍ୟାଲୋ ପିଲାମାନେ, ଆଜି ଆମେ ଦେଖିବା 2016 ମସିହାରେ ଆସିଥିବା ସିଟି ପରୀକ୍ଷାରେ ଆସିଥିବା କିଛି କୋଶ୍ଚିନ୍ ଏବଂ ଆନ୍ସର୍ ବିଷୟରେ ଆଲୋଚନା କରିବା। ଦେଖ, ପ୍ରଥମ କୋଶ୍ଚିନ୍ 11 ନମ୍ବର, ନିମ୍ନଲିଖିତ କେଉଁ କମିଶନ କମିଟି ଶିକ୍ଷା ସଂସ୍କାର ସହ ଯୁକ୍ତ ଅଟେ? Option A Jyoti Basu committee, option B Kothari commission, option C Malimath commission, option D Balwant Rao Mehta committee. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି କୋଠାରୀ କମିଶନ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ବିଦ୍ୟାଳୟରେ ତାଲିକାଭୁକ୍ତି ଜାରି ରଖିବା ଏବଂ ଉପସ୍ଥିତି ବଢ଼ାଇବା ଉଦ୍ଦେଶ୍ୟରେ ସରକାର ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଜନା ଆରମ୍ଭ କରିଥିଲେ? ଅପସନ୍ ଏ ମଧ୍ୟାହ୍ନ ଭୋଜନ, ଅପସନ୍ ବି ଇନ୍ଦିରା ଗାନ୍ଧୀ ମାତୃତ୍ୱ ସହଯୋଗ ଯୋଜନା, ଅପସନ୍ ସି ସମନ୍ୱିତ ଶିଶୁ ବିକାଶ ସେବା, ଅପସନ୍ ଡି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ମଧ୍ୟାହ୍ନ ଭୋଜନ। ଦେଖ ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପଲିସି ବ୍ୟକ୍ତିଙ୍କ ତାଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଜୀବନବ୍ୟାପୀ ଶିକ୍ଷା କରିବା ଜରିଆରେ ସଶକ୍ତିକରଣ କରିବାର ଲକ୍ଷ୍ୟ ରଖିଥାଏ? Option A digital India, option B ଦକ୍ଷତା ବିକାଶ ଏବଂ ଉଦ୍ଯୋଗର ଜାତୀୟ ପଲିସି, ଅପସନ୍ ସି ବିଜ୍ଞାନ, ପ୍ରାଦ୍ୟୋଗିକ ଏବଂ ଅଭିନବ ପଲିସି, ଅପସନ୍ ଡି ସର୍ବଶିକ୍ଷା ଅଭିଯାନ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ବି ଦକ୍ଷତା ବିକାଶ ଏବଂ ଉଦ୍ଯୋଗର ଜାତୀୟ ପଲିସି। ଦେଖ ପରବର୍ତ୍ତୀ କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ପରିସରରେ AICTE କାର୍ଯ୍ୟ କରିଥାଏ? ଅପସନ୍ ଏ ପ୍ରାଥମିକ ଶିକ୍ଷା, ଅପସନ୍ ବି ଶିକ୍ଷକ ଶିକ୍ଷା, ଅପସନ୍ ସି ବୃତ୍ତି ସମ୍ବନ୍ଧୀୟ ଶିକ୍ଷା, ଅପସନ୍ ଡି ବୈଷୟିକ ଶିକ୍ଷା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ବୈଷୟିକ ଶିକ୍ଷା। ଦେଖ ପରବର୍ତ୍ତୀ କୋଶ୍ଚିନ୍, 1993ରେ କାହା ସଭାପତିତ୍ୱରେ ନ୍ୟାସନାଲ ଆଡ଼ଭାଇଜରୀ କମିଟି ଶିକ୍ଷାର ମାନ ବୃଦ୍ଧି କରିବା ସହିତ ସ୍କୁଲ ପିଲାଙ୍କର ବୋଝ କମ୍ କରିବାର ଦଲିଲ ପ୍ରସ୍ତୁତ କରାଯାଇଥିଲା? Option A professor Jaspal, option B professor N R Madhav Menon, option C Ramamurthy, option D Daulat Singh Kothari. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ପ୍ରଫେସର ଯଶପାଲ। ଦେଖ ପରବର୍ତ୍ତୀ କୋଶ୍ଚିନ୍, କିଛି ନିର୍ଦ୍ଦିଷ୍ଟ ପ୍ରକାରର କ୍ୟାକ୍ଟସ୍ ଉଦ୍ଭିଦରେ କାଣ୍ଡର କେଉଁ ଅଂଶ ଜଳର ଉପଲବ୍ଧତା ଉପରେ ସମ୍ପ୍ରସାରଣ ଓ ସଂକୁଚିତ ହୋଇଥାଏ? Option A ribs, option B କଢ଼ି, ଅପସନ୍ ସି ଗଣ୍ଡି, ଅପସନ୍ ଡି ଷ୍ଟୋଲନ୍। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ରିବସ୍। ଦେଖ ପରବର୍ତ୍ତୀ କୋଶ୍ଚିନ୍, କ୍ୟାଟାଲିଟିକ୍ସ ପ୍ରତିକ୍ରିୟାକୁ ହାରରେ ବଢ଼ାଇଥାଏ। ଅପସନ୍ ଏ ଶକ୍ତି ପ୍ରତିବନ୍ଧକତାର ସକ୍ରିୟତାକୁ କମ୍ କରି, ଅପସନ୍ ବି ଶକ୍ତି ପ୍ରତିବନ୍ଧକତାର ସକ୍ରିୟତାକୁ ବଢ଼ାଇ କରି, ଅପସନ୍ ସି ଉତ୍ପାଦ ଓ ପରବର୍ତ୍ତିତ ଉତ୍ପାଦ ଶକ୍ତିର ବ୍ୟବଧାନକୁ କମ୍ କରି, ଅପସନ୍ ଡି ଆଣବିକ ଘର୍ଷଣର ଗତିଜ ଶକ୍ତି ବୃଦ୍ଧି କରି। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ଶକ୍ତି ପ୍ରତିବନ୍ଧକତାର ସକ୍ରିୟତାକୁ କମ୍ କରି। ଦେଖ ପରବର୍ତ୍ତୀ କୋଶ୍ଚିନ୍, ଭାରତୀୟ ପାର୍ଲିଆମେଣ୍ଟ ତିନୋଟି ଉପାଦାନକୁ ନେଇ ଗଠିତ ହୋଇଛି। ପ୍ରଥମଟି ରାଷ୍ଟ୍ରପତି ହୋଇଥିବା ବେଳେ ଅନ୍ୟ ଦୁଇଟି କ'ଣ? ଅପସନ୍ ଏ ପ୍ରଧାନମନ୍ତ୍ରୀ, ବିପକ୍ଷ ଦଳର ନେତା, ଅପସନ୍ ବି ମୁଖ୍ୟ ବିଚାରପତି, ରାଜ୍ୟପାଳ, ଅପସନ୍ ସି ପାର୍ଲିଆମେଣ୍ଟ ସଦସ୍ୟ, ହାଇକୋର୍ଟ ଗୁଡ଼ିକର ବିଚାରପତି, ଅପସନ୍ ଡି ରାଜ୍ୟସଭା, ଲୋକସଭା। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି ରାଜ୍ୟସଭା, ଲୋକସଭା। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ରାଜ୍ୟପାଳ ଓ ଉପରାଜ୍ୟପାଳଙ୍କୁ କିଏ 5 ବର୍ଷ ନିମନ୍ତେ ନିଯୁକ୍ତି କରିଥାନ୍ତି? ଅପସନ୍ ଏ ରାଷ୍ଟ୍ରପତି, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ଉପରାଷ୍ଟ୍ରପତି, ଅପସନ୍ ଡି ପାର୍ଲିଆମେଣ୍ଟ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ ରାଷ୍ଟ୍ରପତି। ଦେଖ ପରବର୍ତ୍ତୀ କ୍ୱେଶ୍ଚିନ୍, ଜିନ୍ସର ନୀଳ ରଙ୍ଗ ପାଇଁ କେଉଁ ଡାଇ ବ୍ୟବହାର କରାଯାଇଥାଏ? ଏହାର ଅପସନ୍ ହେଲା option A safranin, option B indoline, option C indigo, option D rhodamine. ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ସି ଇଣ୍ଡିଗୋ। ଆଜି ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ କ୍ଲାସ୍ରେ।